ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସୁମିତ୍ରା ନନ୍ଦନ ହରେ ପୂର୍ବ କୃପା କରିଲୁ। ଇନ୍ଦ୍ରଜିତ ଶରଣ ହେଇଗଲୁ, ଚେତା ହରାଇ ପଡ଼ିଲୁ। ମୋର ପ୍ରାଣର ସଖା, ତୋତେ ଦେଖି ଉଡ଼ିଯାଏ ଚେତା, ତୋର କି ଅବସ୍ଥା। ଶ୍ରୀରାମ ବୋଲନ୍ତି ବନବାସ କାଳେ ନ ଆସ ପଛେ ଲକ୍ଷ୍ମଣ। ବନବାସ ପଟ ଏ ପାଞ୍ଚାନନ, ନ ମାନି ମୋର ବଚନରେ ହରିଣ ମାନିଆ। ଆସୁଥିଲୁ କିଆରେ ହରିଣ ମାନିଆ। ସୁଷେଣ ବୋଲନ୍ତି ଆହେ ରଘୁବୀର, ହନୁମାନଙ୍କୁ ପଠାଇ। ବିଶଲ୍ୟକରଣୀ ଆଣିବ ଭାଇର, ଗନ୍ଧମାର୍ଦ୍ଦନରୁ ପୁଣି ଯେ ରାମ ହେଲେ ପ୍ରସନ୍ନ। ପଥ ଚଳିଗଲେ ହନୁମାନ ଯେ, ଶୁଣ ସୁଜନେ ଶୁଣ। ରାମଙ୍କ ଆଦେଶ ଯାଇ ହନୁ ଚଳିଗଲା। ବିଶଲ୍ୟକରଣୀ ଆଣି ଲେପନ କରିଲା। ଏହା ଦେଖି ରାମଚନ୍ଦ୍ର ହୋଇଲେ ପ୍ରସନ୍ନ। ଏହା କହୁଥିଲି ଆଜ୍ଞା ରାମାୟଣ। ଏ ଗୀତେ ଜୟତ ପଦର ଚିଲେ ରେ ରାମ ଆନନ୍ଦ ହେଲେ। ସମୟ ସ୍ୱଳ୍ପ ହେଲେ ଛୁଆଙ୍କ ଭିତରେ କମ କମ ହେଲେ ବି କରିବା। ଭିକ୍ଷା ଟିକେ ମାଗଣ କରିବା, ତାପରେ ଦେଖିବା ଯାଉଛି। ଭିକ୍ଷା ଦିଅ ଗୋ ଜନନୀ, ବିକଳେ ମାଗୁଛି ଏ ଯୋଗୀ ମଣି ମାଉସୀ ଗୋ, ତୋତେ ଆଠଣା ଦିଅ ରେ ଆଣି ମାଉସୀ ଗୋ।
ଯୋଗୀ କୂଳରେ ଜନମ, ଯୋଗୀ କୂଳରେ ଜନମ, ଭିକ୍ଷା ମାଗିବା ହେଲା କରମ, ମାଉସୀ ଲୋ କପାଳରେ ଖାତେ କରେ ଆନ ମାଉସୀ ଲୋ। ଯୋଗୀ ଥାଳେ ଗଣ୍ଡେ ମୁଠେ ଯେବେ ଦାନ ଦେବ। ଯୋଗୀ ଥାଳେ ଗଣ୍ଡେ ମୁଠେ ଯେବେ ଦାନ ଦେବ। ଯୋଗୀ ପୁଅ ଭିକ ମାଗେ ଆସି। ସତ୍ୟ ଯୁଗେ ବଳି ରାଜା ଦେଇଥିଲା ଦାନ। ସତ୍ୟ ଯୁଗେ ବଳି ରାଜା ଦେଇଥିଲା ଦାନ। ଦାନ ଦେଇ ବଳି ରାଜା ହୋଇଲା ମହାନ ବୀର କର୍ଣ୍ଣ, ମାନବୀର କର୍ଣ୍ଣ। ପତ୍ର କାଟି ଦେଇଥିଲା ଦାନ। 12 ବରଷ ବାଳୁତ ସେ ବାଜି ରାଉତ। 12 ବରଷ ବାଳୁତ ସେ ବାଜି ରାଉତ। ଦେଶ ପାଇଁ ଦାନ ଦେଇ ହୋଇଲା ସେ ଖ୍ୟାତ ନାମ ରହି, ଆଗୋ ନାମ ରହି ଲୋ। ସେ ନାମକୁ ଘୋଷୁଅଛି ମୁଇଁ। ଆଜ୍ଞା ଦେଖ ବାହାର ହେଲି ଯୋଗୀ, ଆଉ ବାର ପରେ ଭିକ୍ଷା ମାଗି ବାହାର ହେଲି। କେନ୍ଦରେ ଲାଉ ଖାର କଥା ମୋର ସମ୍ବଳ, କଥା ମୋର ସମ୍ବଳ। କେନ୍ଦରେ ଲାଉ ଖାର କଥା ମୋର ସମ୍ବଳ, କଥା ମୋର ସମ୍ବଳ।
ପଥ କରି ହେ ସୁଜନେ ଯାଇଥିଲି ଭିକ୍ଷା କରି। କିଛି ଦିନ ରହି ଆସିଲି ଫେରି ମଉସା ଗୋ। ନେତ୍ରେ ନ ଦେଖିଲି ସୁନାଗରୀ ମଉସା ଗୋ। ବହୁଆଡ଼େ ଖୋଜି ଖୋଜି ହେ ମଉସା, ବହୁଆଡ଼େ ଖୋଜି ଖୋଜି ପାଇପାରି ନାହିଁ ପ୍ରିୟାକୁ ଆଜି ମଉସା ଗୋ। ଆଜି ତୁମକୁ ପଚାରେ ଭାଜି ମଉସା ଗୋ। ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ।
ବୁଲି ବୁଲି ଆଜ୍ଞା ଖୋଜି ଖୋଜି ଆସିଲି, କୋଉଠି ମୋ ଯୋଗିଆଣୀ ନାହିଁ। ଶେଷ ବେଳକୁ ଆପଣଙ୍କ ଗାଁରେ ପହଞ୍ଚିଲି ଯେ ହେଲେ ଯୋଗିଆଣୀ ଯୋଉ ଦି ଜଣ କୁଆଡେ ହଜି ଯାଇଛି ମ।
ତେବେ ନାଥ ପୁଅ, ତମ ଯୋଗିଆଣୀ ହଜାଇ ତମେ ଖୋଜି ଖୋଜି।
ଆଜ୍ଞା। ଯେ କଣ ରୂପ ବର୍ଣ୍ଣନା କହିବାକୁ ପଡିବ କି?
ତେବେ ଗୋଟେ ରୂପ ବର୍ଣ୍ଣନା ଗୋଟିଏ ପଦ କର, ଆମେ ଜାଣିବାକୁ
ହଉ। ଏ କେହୁ ଦେଖିଛ କି ବେନି ନେତ୍ରରେ ଆଜ୍ଞା ଅତିଥି ବେଶରେ ବେଶ ପୋଷାକରେ, ବେଶ ପୋଷାକରେ ଆଜ୍ଞା, ଅତିଥି ବେଶରେ ବେଶ ପୋଷାକରେ, ବେଶ ପୋଷାକରେ ଏ ଭିକ୍ଷା ମାଗୁଥିଲା ତୁମ୍ଭ ଗ୍ରାମରେ। କେହୁ ଦେଖିଛ କି ବେନି ନେତ୍ରରେ? ଶେଷର ବୟସୀ ସେ କାକୁଡ଼ି କଷି, ସେ କାକୁଡ଼ି କଷି। ଶେଷର ବୟସୀ ସେ କାକୁଡ଼ି କଷି, ସେ କାକୁଡ଼ି କଷି। କେଣେ ଚାଲିଗଲା ଅଧା ବାଟରେ, କେହୁ ଦେଖିଛ କି ବେନି ନେତ୍ରରେ? କେହୁ ଦେଖିଛ କି ବେନି ନେତ୍ରରେ?
ନାଥ ପୁଅ,
ଆଜ୍ଞା।
ତମେ ଯେମିତି ରୂପ ବର୍ଣ୍ଣନା କଲ, ଯଦି ସେମିତି କେହି ସ୍ତ୍ରୀ ଲୋକ ଆମ ଗାଁକୁ ଆସନ୍ତି, ଆମେ ନିଶ୍ଚିତ କହିଦେବୁ ଆପଣ ଆମର ମନୋଜ କୁମାର ନାୟକଙ୍କ ଘରେ ଆଶ୍ରୟ ନେଇଥାନ୍ତି।
ଆଜ୍ଞା। ଆଜ୍ଞା।
ହେ ମା ହିଙ୍ଗୁଳା, କାହିଁକି ମୋ ସ୍ୱାମୀକୁ ମୋ ଠାରୁ ଅଲଗା କରିଦେଲୁ? ଏତେ ଭଲ ପାଇବାର ପାଉନା କଣ ତୁ ମତେ ଏଇଆ ଦଉଛୁ? ତୋ ସେବା ପୂଜା ତ କେବେ ମୁଁ ତ ଉଣା କରିନଥିଲି। ଏ ମା, ମୋ ସ୍ୱାମୀକୁ ମୋ କତିକି ତୁ ଫେରେଇ ଦେ। ଏ ମା, ତୋର ତ ଲୀଳା ଖେଳା ଚାଲିଛି। ଏ ହିଙ୍ଗୁଳା ମା, ଯଦି ମୋ ପ୍ରେମ ସତ ହେଇଥିବ, ମୋ ସ୍ୱାମୀକୁ ତୁ ମୋ କତିକି ଫେରେଇ ଦବୁ ନା ମା। ଆଲୋ ଝିଅ, ବାପାର ମୋ ଗେଲା ଝିଅ, ମାର ଅଲିଅଳି ହେଇକି ବଢିଥିଲି। ଏଇ ଜଣକୁ ଭଲ ପାଇକି ବାହାଘର ହେଇସାରିଲା ପରେ ଭାରି ହିନିମାନି ହେଇଯାଇଥିଲ। ଭଲ ପାଇବାର ମୂଲ୍ୟ ସେମାନେ କିଛି ଜାଣନ୍ତିନି।
ମତେ ଠକି ଦେଲେ ଲୋ।
ହଲୋ ନାନୀ।
ବାପର ମୁଁ ଗେହ୍ଲା ଝିଅ, ଆଲି ଆଳି ସୁନା ଝିଅ, ଗେଲ ବସରରେ ମୋର କଟୁଥିଲା ପିଲା। ବାପର ମୁଁ ଗେହ୍ଲା ଝିଅ, ଆଲି ଆଳି ସୁନା ଝିଅ, ଗେଲ ବସରରେ ମୋର କଟୁଥିଲା ପିଲା। ମୋ ମଥାରେ ସିନ୍ଦୁର ଦେଇ ମତେ ଆଣିଲ ବହୁ ସଜେଇ। ମୋ ମଥାରେ ସିନ୍ଦୁର ଦେଇ ମତେ ଆଣିଲ ବହୁ ସଜେଇ। ବାପା ମା ସାଙ୍ଗସାଥି, ବାପା ମା ସାଙ୍ଗସାଥି, ତୁମ ପାଇଁ ସବୁ ଆଖି କରି। ତୁମ ନାଁରେ ମନାକୁ ଦେଇଛି ଚଢ଼ି, ତୁମ ନାଁରେ ମନାକୁ ଦେଇଛି ଚଢ଼ି। କରିଥିଲି କେତେ ଆଶା, ଆସିବ ସୁନା ସଂସାର, ନାଚିବେ ମକୁ ନାତୁଣୀ। ମନ୍ଦାବି ଛନ୍ଦ ଭାଙ୍ଗିଗଲା ମୋ ସଂସାର, କହିଲେ ଅନାଥିନୀ। ହାତେ ହାତ ଛାଡ଼ି ଦେଇ ମୋର ସୁନା କରିଲ ସୁନା ସଂସାର। ହାତେ ହାତ ଛାଡ଼ି ଦେଇ ମୋର ଚୁନା କରିଲ ସୁନା ସଂସାର। ନୀର ନୀର ଏ ସମ୍ପର୍କ, ନୀର ନୀର ଏ ସମ୍ପର୍କ, ଭୁଲିଗଲ କି କାହା ପ୍ରେମରେ ପଡ଼ି। ଏ ଧନ, ତୁମ ନାଁରେ ମନାକୁ ଦେଇଛି ଜଡ଼ି, ତୁମ ନାଁରେ ମନାକୁ ଦେଇଛି ଜଡ଼ି।
ଆଲୋ ଝିଏ, କଣ ତମର ହେଇ ତମେ ଏମିତିଆ ଗଡେଇ ତଡେଇ କାନ୍ଦୁଛ?
ଆଲୋ ଆଗ ମଉସା, କଥାରେ ଅଛି ବନ ପଡ଼ିଗଲେ ସମସ୍ତେ ଜାଣନ୍ତି ଗୋ, ହେଲେ ଯାହାର ମନ ପଡ଼ିଯାଏ କେହି ତା ଦୁଃଖର ବେଦନା କେହି ଜାଣନ୍ତିନି। ସେମିତି ଗୋ ମଉସା, ମୋ ସ୍ୱାମୀ 6 ଦିନର କଣ୍ଟ ଦେଇ 6 ମାସ ହେଲା କୁଆଡ଼େ ଚାଲି ଯାଇଛନ୍ତି। ତାଙ୍କର ଠିକଣା କି ଭେଟ ସାକ୍ଷାତ ମୁଁ କିଛି ପାଉନି।
ଆଲୋ ଝିଏ, ତମେ ଯେମିତିଆ କାନ୍ଦୁଛ ଗଡେଇ ତଡେଇ ହେଇକି ଯା, ତମର ତ ହାର୍ଟ ଷ୍ଟ୍ରୋକ ହେଇଯିବ।
ଆଜ୍ଞା, ଏମିତି କାନ୍ଦୁନି ଗୋ କୁହ।
ତମେ ଆଉ କେମିତି ଖୋଜିବ?
ତମେ ଟିକେ ସାର୍ ଧୈର୍ଯ୍ୟ ଧରି ଖୋଜିଲେ ହବ। କୁଆଡ଼େ କୁଆଡ଼େ ଖୋଜି ଖୋଜି ଆସିଲଣି, କଣ କଲଣି ଟିକେ କହିଲ।
ମଉସା କିନ୍ତୁ ସ୍ୱାମୀଟାକୁ ଖୋଜିବିନି, ଖୋଜି ଖୋଜି ଏତେ ବାଟ ଆଇଲେଣି। ଆସି ମୁଁ ଯୋଗିଆଣୀ ଗୋ ମଉସା, ଖୋଜୁଅଛି ଗୁଣମଣି। ଆସି ମୁଁ ନାଥିଆଣୀ ଗୋ ମଉସା, ଖୋଜୁଅଛି ଗୁଣମଣି। କୁମୁଣ୍ଡ ଗ୍ରାମରେ ଘର ପୁଣି ମଉସା, ଆହା ମାଉସୀଲା। ସେଠୁ ବାହାର ହେଲି ଯେ ପୁଣି ମଉସା, ସେଠାରୁ ହେଲି ବାହାର ଗୋ ମଉସା, ସେଠାରୁ ହେଲି ବାହାର। ହିଙ୍ଗୁଳା ମନ୍ଦିର ପାଶେ ହାଜର ମଉସା, ଆହା ମାଉସୀଲା। ଅନୁଗୁଳ ଠାରେ ଦେଲି ହାଜର, ସେଠାରୁ ହେଲି ବାହାର ଗୋ ମଉସା, ସେଠାରୁ ହେଲି ବାହାର। ଖୋଜି ବୁଲୁଥାଏ ନାଥ ମୋହର ମଉସା, ଆହା ମାଉସୀଲା।
ହ୍ୟାଲୋ।
ହ୍ୟାଲୋ। ଖୋଜି ପାଏ ଯେ ଗ୍ରାମର ମଉସା ଗୋ ଏହିପରି।
ଆଲୋ ଝିଅ, ତମେ ତମ ସ୍ୱାମୀକି ଖୋଜି ଖୋଜି ଆମ ଗାଁରେ ଆସିକି ପହଞ୍ଚି ଯାଇଛ।
ଆଜ୍ଞା। ଆଜ୍ଞା ସାର୍।
ତେବେ ଜଣେ ଯୋଗୀଙ୍କୁ ଆମେ ଆମ ମନୋଜ ବାବୁଙ୍କ ଘରେ ରଖିଦେଇଛୁ। ତମେ ଦେଖିଲେ ଚିହ୍ନି ପାରିବ ତମ ସ୍ୱାମୀ ବୋଲିକି?
କେମିତି ଜାଣିଲୁ ସାର୍? କେମିତି ଜାଣିଲୁ ସାର୍, କୁହନ୍ତୁ ତ?
ତମେ ତ ବର୍ଣ୍ଣନା ପତ୍ରଟେ କଲ ଦେଖିଆ ତମ ସ୍ୱାମୀର।
ଆଜ୍ଞା, ହାତ ଧରି ବାହାଘର ହେଇଛି, ମୋ ସ୍ୱାମୀର ରୂପ ବର୍ଣ୍ଣନା କରିପାରୁନି, ଏ କଥା ନାଁ ରଖିଛି ଚଡ଼କରେ। ଆସି ମୁଁ ଯୋଗିଆଣୀ ଗୋ ମଉସା, ଖୋଜୁଅଛି ଗୁଣମଣି। ହରି ମାସକର ମୁଁ ଯେ ଘରଣୀ ମଉସା,
ଦେଖ, ଜଣେ ଯୋଗୀ ଠିଆ ହେଇଛନ୍ତି, ତମ ଯୋଗୀ କଣ ଚିହ୍ନିଲ?
ଆଲେ ଝିଅ, ଦେଖିଲୁ ଦେଖିଲୁ, ସ୍ୱାମୀଙ୍କ ଚିନ୍ତାରେ ତ ମୋ 6 ଦିନର କଣ୍ଟା ଦେଇ 6 ମାସ ଗଲେ ନ କେଶକୁ ତେଲ ନାହିଁ କି ପେଟକୁ ଦାନା ନାହିଁ ଲୋ। ଦେଖିଲି ଦେଖିଲି, ଏଇ ଜଣକ ଆମ ନାଥ କି?
ନା ଲୋ, ସନ୍ଦେହ ଲାଗୁଛି।
ହଁ, ତାହେଲେ ବୋଧେ ପଚାରିବାକୁ ପଡିବ। ନାରୀ ତ ଭାରି ସନ୍ଦେହ। କୁହ ନାଥ, ହେଇତେ ଝୁଲିବ ବୁଲି ମାଗି ଖାଅ। କେଉଁଠାରେ ଘର ତୋର, କିଏ ଅଟେ ଝିଅର? ଗ୍ରାମେ ଗ୍ରାମେ ବୁଲୁଅଛ, ଗ୍ରାମେ ଗ୍ରାମେ ବୁଲୁଅଛ, କର୍ମ ଦିନ କିଏ ଡାକୁଛି? ମତେ ଡର ମାଡୁଛି, କିଏ ଡାକୁଛି? ମୋର ଘର ନାଥ ବିଦେଶରେ ଛନ୍ତି, ବିଦେଶରେ। ମୋର ହରନାଥ ବିଦେଶରେ ଛନ୍ତି, ବିଦେଶରେ ଛନ୍ତି। ଆଲେ ଝିଅ, ଆଉ ଏକାକି ଯିବାକୁ ଡର ମାଡୁଛି, କିଏ ଡାକୁଛି? ହଁ, ଭୋଲି ଭାଲି ଭାବୁଛି, ଟୋକା ଠକି ଦଉଛି।
କିରେ ପୁଅ, କହିଲା ସ୍ୱାମୀ ଛାଡିକିରି ଗଲେ ଯେ, କହିଲା ଦେହକୁ କପଡ଼ା ନାହିଁ କି ମୁଣ୍ଡରେ ତେଲ ନାହିଁ, କିନ୍ତୁ ଦାନ୍ତରା ଭଲ ରଚି ଯାଉଛି, ସଫଲ ଗୋଟକୁ 8 ଟଙ୍କା ଲେଖା ପଡୁଛି।
ତୋ ବା ଦେଇଥିଲା, ତୋ ବା ଦେଇଥିଲା ପଇସା।
ଆଉ କଣ ହେଇ ଜାଣିଛୁ? ଆବେ ଚୁପ ହେଇକି ରହ ଟିକେ, ମୁଁ କହିଲା ବେଳେ କାହିଁକି ବୋଲ ବୋଲ ଏ ଗାଉଛି ତ ଗାଉଛି, ସରୁନି। ଆଉ ଦି ଚାରି ପଦ ହେଲେ ଗାଇଥାଇଛୁ।
ଆଗାଇ କଣ ବାବୁ ଭାଇ
ବଜା। ଶୁଣ ମୋର ଯୋଗୀ ଆଣିଲ, ହେ ତତେ ଦେବି ବୁଝାଇ, ମନରେ ସନ୍ଦେହ ଧନଲ,
ଝିଅ।
ହ୍ୟାଲୋ।
ସ୍ୱାମୀ ବୋଲି କହୁଛନ୍ତି ଲୋ।
ଏଇଠି ଆପଣମାନେ ଟିକେ ବିଶ୍ରାମ ନିଅନ୍ତୁ। ବର୍ତ୍ତମାନ ଆମର ଯୋଗୀ ଆସିବେ।
ପୁରା ପଣ୍ଡାକୁ ପାଇବ।